ସମ୍ପ୍ରତି ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁଠି ପ୍ରଶାସନର ଇଙ୍ଗିତରେ ତ ଆକ୍ରୋଶ ଶିକାର ହେଉଛନ୍ତି, ଆଉ କେଉଁଠି ବ୍ୟକ୍ତିବିଶେଷଙ୍କ ସ୍ୱାର୍ଥ ଆଞ୍ଚ ଆସିଲେ ମାରଣାତ୍ମକ ଆକ୍ରମଣ କରାଯାଉଛି। ଏହିପରି ଏକ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳରେ। ଜନୈକ ଟିଭିର ପ୍ରତିନିଧିକୁ ମାଡ଼ ମାରି ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପ୍ରଥମେ ତାଙ୍କୁ ଖବର ସଂଗ୍ରହ ପାଇଁ ଡକାଯାଇଥିଲା। ଘଟଣାସ୍ଥଳରେ ଯେତେବେଳେ ସାମ୍ବାଦିକ ସତ୍ୟଜିତ ଦାସ ପହଞ୍ଚିଛନ୍ତି, ପୂର୍ବରୁ ଭଡ଼ାଟିଆ ଗୁଣ୍ଡା ଲଗାଇ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁବାର ଅପରାହ୍ନ 1ଟାରେ କୁନ୍ଦୁରନାଲା ବସ୍ତିରେ ରହୁଥିବା ବିଜୟ ମହାକୁଡ଼ୁ ଓ ତାଙ୍କ ବାପା ରଣଜିତ ମହାକୁଡ଼ୁ ଓ ନବୀନ ମହାକୁଡ଼ୁ ଚଳିତ ପୌର ନିର୍ବାଚନରେ ପ୍ରାର୍ଥୀ ଦେବାକୁ ନେଇ ଜଗନ୍ନାଥ ଇଣ୍ଟରପ୍ରାଇଜ ମାଲିକ ଜଗନ୍ନାଥ ପାଣିଗ୍ରାହୀଙ୍କ ସହ ପାଟିତୁଣ୍ଡ ଗଣ୍ଡଗୋଳ କରିଥିଲେ। ସେମାନେ ସାମ୍ବାଦିକ ସତ୍ୟଜିତଙ୍କୁ ଖବର ସଂଗ୍ରହ ପାଇଁ ଡାକିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସତ୍ୟଜିତ ସେଠାରେ ପହଞ୍ଚିବା ପରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଲିପୁନ ଦାସ ନାମକ ଏକ ଗୁଣ୍ଡା ଦ୍ୱାରା ତାଙ୍କୁ ଆକ୍ରମଣ କରାଯାଇଥିଲା। ଦୁର୍ବୃତ୍ତ ଜଣକ ଏକ ଠେଙ୍ଗାରେ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ବର୍ତ୍ତମାନ ସେ ଟାଟା ଷ୍ଟିଲ୍ କମ୍ପାନୀର ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଛନ୍ତି। ଏହାର ପ୍ରତିବାଦରେ ଯୋଡ଼ାର ସମସ୍ତ ସାମ୍ବାଦିକ ଯୋଡ଼ା ଥାନା ଆଇଆଇସି ପଦ୍ମାଳୟ ସାହୁଙ୍କ ପାଖରେ ଅପରାଧୀଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ପାଇଁ ଜଣାଇଛନ୍ତି।
ଆମେ ଭାବୁଥିଲୁ ଉଲ୍ଟା, ପୁରୁଣା ରାଗ ସୁଝେଇ ଦେବୁ, ଦେଖିଲା ବେଳେ ଏଠି ତ କାହାଣୀ।
ମୁଁ ଭାବିଲି କଣ ବିଜୟ ବାବୁ।
ଯୋଡ଼ାରୁ ବବିତା ସିଂଙ୍କ ରିପୋର୍ଟ, ଅଭିୟାନ ସମାଚାର।